ଜଗନ୍ନାଥ ହେଉଛନ୍ତି ଆମ ଜୀବନର ମେରୁଦଣ୍ଡ, ଆମର ପ୍ରାଣ କେନ୍ଦ୍ର। ଲକ୍ଷ ଲକ୍ଷ ଭକ୍ତଗଣ ପ୍ରତିଦିନ ଜଗନ୍ନାଥ ମନ୍ଦିର ଯାଆନ୍ତି। ଜଗନ୍ନାଥ ମନ୍ଦିର ହେଉଛି ଆମ ସମସ୍ତଙ୍କର, 4.5 କୋଟି ଓଡ଼ିଶାବାସୀଙ୍କର ଆସ୍ଥାର କେନ୍ଦ୍ର। ଆଜି ମ୍ୟାନିଫେଷ୍ଟୋରେ ବହୁତ କଥା ଲେଖା ହେଇଛି ଯେ ଆମେ କେମିତି ଜଗନ୍ନାଥ ମନ୍ଦିରରେ ଯେ ଶ୍ରଦ୍ଧାଳୁଗଣ ଯାଉଛନ୍ତି, ତାଙ୍କୁ ଆରାମରେ ଦର୍ଶନ ହେଇପାରିବ, ମହାପ୍ରଭୁଙ୍କର ଦର୍ଶନ ହେଇପାରିବ। ଏ ଦିଗରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ସାହେବ କହିଲେ ଯେ ଚାରିଟା ଗେଟ୍ ଆମେ ଖୋଲିଦେବୁ, ରତ୍ନ ଭଣ୍ଡାର ଚାବି ଆମେ ଆଣିବୁ। ଆଉ ଏଇଟା ବହୁତ ବଡ଼ କଥା କୁହାଯାଇଛି। ଆଉ ତା ଛଡ଼ା ତୃତୀୟ କଥା ସେ କହିଲେ ଜଗନ୍ନାଥ ମନ୍ଦିର ସମ୍ବନ୍ଧିତ ଯେ ବର୍ତ୍ତମାନ ଯେଉଁ ସବୁ ଅସୁବିଧା ରହିଛି ଜଗନ୍ନାଥ ମନ୍ଦିରର କାର୍ଯ୍ୟର ପରିଚାଳନା ଦିଗରେ, ସେ ସବୁ ଅସୁବିଧାକୁ ଦୂର କରିଦିଆଯିବ ଆଉ ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଗଣ ବହୁତ ଲାଭାନ୍ୱିତ ହେବେ। 48 ଘଣ୍ଟା ଭିତରେ ଚାଷୀମାନଙ୍କର ଧାନ କିଣାଯିବ। 3100 ଟଙ୍କା ପର କ୍ୱିଣ୍ଟାଲ ରେଟ୍ରେ ଧାନ କିଣାଯିବ। ମହିଳାମାନେ ଶୁଣ, ଚିନ୍ତା କରନ୍ତୁ, 4.5 କୋଟି ଓଡ଼ିଶାବାସୀଙ୍କ ଭିତରୁ ଅଧା ହେଉଛନ୍ତି ମହିଳା, 2 କୋଟି 25 ଲକ୍ଷ ମହିଳା। କୁହାଗଲା ଆଜି ଯେ ସୁଭଦ୍ରା ଯୋଜନା ଆମେ ଆରମ୍ଭ କରିବୁ, ଶୀଘ୍ର ଆରମ୍ଭ କରିବୁ ସରକାର ହେଲା ମାତ୍ରେ। ଆଦରଣୀୟ ଅଧ୍ୟକ୍ଷ ମହୋଦୟ ବହୁତ ପ୍ରାଞ୍ଜଳ ଭାବରେ କହିଲେ ଯେ ସରକାର ହେଲା ମାତ୍ରେ କ୍ୟାବିନେଟ୍ ବସିବ ଆଉ ଏ ଦିଗରେ କାମ ଆରମ୍ଭ କରିବ। ସୁଭଦ୍ରା ଯୋଜନା ଅନ୍ତର୍ଗତ 50,000 ଟଙ୍କାର ଭାଉଚର ମହିଳାମାନଙ୍କୁ ଦିଆଯିବ। ଧନ୍ୟବାଦ।